Hello, my dear students, welcome to my YouTube channel Education Trap. ପିଲାମାନେ, ନବମ ଶ୍ରେଣୀ ଇଂଲିଶ ଉତ୍କର୍ଷ ପ୍ରୋଗ୍ରାମ ଷ୍ଟୁଡେଣ୍ଟ ହ୍ୟାଣ୍ଡବୁକ୍ 2023-24 ୟାର ୱାର୍କସିଟ୍ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରୁଛନ୍ତି ଏବଂ ତୁମେ ନିଶ୍ଚିତ ଭାବରେ ବୁଝିପାରୁଥିବ। ଏବଂ ଆଜି ଆମେ ଆଲୋଚନା କରିବା ୱାର୍କସିଟ୍ ନମ୍ବର 6। ଏବଂ ତା ପୂର୍ବରୁ 1ରୁ 5 ପର୍ଯ୍ୟନ୍ତ ୱାର୍କସିଟ୍କୁ ସେଇ ଚ୍ୟାନେଲରେ ଅଲରେଡ଼ି ଦିଆସରିଛି ଏବଂ ଯଦି ତୁମେ ଦେଖିନାହ, ତାହେଲେ ତୁମେ ମଧ୍ୟ ଦେଖିପାରିବ। ତାହେଲେ ଠିକ୍ ଅଛି, ଆଜି ଆଲୋଚନା କରିବା ୱାର୍କସିଟ୍ ନମ୍ବର 6। ଦେଖ ପିଲାମାନେ, ୱାର୍କସିଟ୍ 6ରେ କ'ଣ ଅଛି? Describing objects, speaking and writing. ତେଣୁ କୌଣସି ଅବଜେକ୍ଟକୁ ତାକୁ ଆମେ ଡେସ୍କ୍ରାଇବ୍ ଆମେ କରିବା ଏବଂ ତାକୁ ସ୍ପିକିଂ ଏବଂ ରାଇଟିଂ ୟା ମାଧ୍ୟମରେ। ଦେଖ, look at the picture and fill in the blanks, then speak about it. ଦେଖିପାରୁଛ ଯେ ଏଇ ପିକ୍ଚରକୁ ଦେଖିପାରୁଛ, ଇଏ ଗୋଟେ କି ପିକ୍ଚର? ଇଏ ଗୋଟେ ପେନସିଲ୍ ନୁହେଁ କି? ତେଣୁ ଆକୁ ଆମେ ଲେଖିବା, this is a dash, this is a pencil. ତେଣୁ ଏଇଟା ଆମେ ଲେଖିବା, this is a pencil. It is made of, ଏଇଟା କେଉଁଥିରେ ତିଆରି? It is made of wood. କାଠରେ ଇଏ ତିଆରି। It is made of wood ବୋଲି ଆମେ ଲେଖିବା। It is dash shape. ତେଣୁ ୟାର ସେପ୍ କେମିତି ହେଇଛି? ଇଟ୍ ତେଣୁ ଇଏ ୟାର ସେପ୍ କେମିତି ହେଇଛି? ଇଏ ସିଲିଣ୍ଡର ଭଳିଆ ଯେ it is cylindrical ଆମେ ଲେଖିବା। It is cylindrical ହେଲା। It is dash colour of the pencil ଆମେ ଲେଖିବା। It is dash in colour, it is yellow and red. ତେଣୁ ଆମେ ଲେଖିବା ୟେଲୋ ଅଛି, ହଳଦିଆ ଅଛି, ଆଣ୍ଡ ରେଡ୍ ଇନ୍ କଲର୍ସ ହେଲା, yellow and red in colours. It is used for, ଏଇଟା କ'ଣ ପାଇଁ ବ୍ୟବହାର ହୁଏ? It is used for writing, ଲେଖିବା ପାଇଁ, ଆଣ୍ଡ ପେଣ୍ଟିଂ। ପେଣ୍ଟିଂ ନ ଲେଖି ଆମେ ଡ୍ରଇଂ ଲେଖିଦେବା। ରାଇଟିଂ ଆଣ୍ଡ ଡ୍ରଇଂ, ଏବଂ ଡ୍ରଇଂ ପାଇଁ ମଧ୍ୟ ଆକୁ ଆମେ ବ୍ୟବହାର କରୁ। I have many, ଯଦି ମେନି ଲାଗିବ, I have many pencils, ମୋର ବହୁତ ଗୁଡ଼ିଏ ପେନସିଲ୍ ଅଛି। ଯଦି ୱାନ୍ ଥିବ, ତାହେଲେ I have one pencil ଲେଖିବା। Okay, I use a dash every day. I use a pencil, I use a pencil every day. ଯଦି ଆମେ ନେଭର ଲଗେଇବା, I never use a pencil ଆମେ ଲେଖିବା। I never use a pencil ଯଦି ଆମେ ନେଭର ଲଗେଇନା ଲେଖିବା। Next, speaking activity, describe objects through question and answers. ଦେଖ, ବିରେ ଅଛି, ask the students to look at the picture given below, ask them to name the things and then say some sentence about the object. ଦେଖ ପିଲାମାନେ, ଏଠି କିଛି ତୁମର ଚିତ୍ର ଦିଆଯାଇଛି ଏବଂ ଏଇ ଚିତ୍ରକୁ ଦେଖି ତୁମେ କ'ଣ କରିବ ନାଇଁ କିଛି ତୁମେ ଡେସ୍କ୍ରାଇବ୍ କରିବ ଏଇ ଅବଜେକ୍ଟ ବିଷୟରେ। ଏଇଟା କ'ଣ ଦେଖିପାରୁଛ? ଏଇଟା ହେଲା ବୁକ୍, ତୁମେ ଦେଖିପାରୁଛ। ତୁମେ ଲେଖିବା, this is a book, this is a book. ଏଇଟା କେଉଁଥିରେ ତିଆରି ଯେ it is made of papers, it is made of paper. ଏଇଭଳିଆ ଆମେ କିଛି ବାକ୍ୟ ଲେଖିପାରିବା। It is rectangular ହେଲା, ଇଏ ହେଲା ଆୟତାକାର ନାଇଁ, it is rectangular, rectangular. ତାପରେ ଲେଖିପାରିବା, I have many books, I have many, ମୋର ବହୁତ ଗୁଡ଼ିଏ ବହି ଅଛି। ଠିକ୍ ଅଛି, ଏଇଭଳିଆ କିଛି ବାକ୍ୟ ଆମେ ଲେଖିବା। ବର୍ତ୍ତମାନ ଦେଖ, ଇଏ ଗୋଟେ ଚିତ୍ରକୁ ତୁମେ ଦେଖିପାରୁଛ। ଇଏ ହେଲା କ'ଣ? ଗୋଟେ କେଟଲି ନୁହେଁ କି? ତେଣୁ this is a kettle ହେଲା, KETTLE। ଏଇଟା କ'ଣ? It is made of aluminium ହେଲା, ଆଲୁମିନିୟମ, ଆଲୁମିନିୟମରେ ଇଏ ତିଆରି ହେଇଛି ନୁହେଁ କି? ଗଲା। ତାପରେ ଏଇଟା କ'ଣ କରାଯାଏ ଯେ it is used for making tea. ଚା ତିଆରି କରିବାକୁ ଆକୁ ବ୍ୟବହାର କରାଯାଏ ହେଲା। I have one kettle, I have one kettle ଆମେ ଲେଖିପାରିବା ଯେ ମୋର ଗୋଟିଏ କେଟଲି ମଧ୍ୟ ଅଛି। ତେଣୁ ଏଇଭଳିଆ ଆମେ କିଛି ବାକ୍ୟ ପ୍ରତ୍ୟେକ ଚିତ୍ରକୁ ଦେଖି ଆମେ ଲେଖିପାରିବା। ତାହେଲେ ଦେଖ, ପରବର୍ତ୍ତୀ ଚିତ୍ର କ'ଣ ଅଛି ଦେଖିପାରୁଛ? ଇଏ ହେଉଛି ଗୋଟେ ଛୁରୀ। This is a knife, this is a knife.
ଏଟା କେଉଁଥିରେ ତିଆରି? It is made of steel and plastic. ତାର ହ୍ୟାଣ୍ଡେଲଟା ହେଉଛି ପ୍ଲାଷ୍ଟିକ୍, ଷ୍ଟିଲ୍ ଆଣ୍ଡ ପ୍ଲାଷ୍ଟିକ୍। ତାପରେ ଲେଖିବା ଯେ it is used for, ଏଟା କ'ଣ ପାଇଁ ବ୍ୟବହାର ହେଉଛି? It is used for cutting. ହେଲା, କାଟିବା ପାଇଁ ୟାକୁ ବ୍ୟବହାର କରାହେଉଛି। ତାପରେ ଲେଖିପାରିବା ଯେ I have a knife. ମୋର ଗୋଟେ ଛୁରୀ ଅଛି। ସେଭଳି ଦେଖ, ଏଠି କ'ଣ ଅଛି? ଇଏ ଗୋଟେ ମ୍ୟାଚ୍ ବକ୍ସ ଅଛି। ତେଣୁ ଆକୁ ଆମେ ଲେଖିପାରିବା ଯେ this is a match box. Match box, ଦିଆସିଲି ହେଲା, ତାକୁ ମ୍ୟାଚ୍ ବକ୍ସ ବୋଲି କୁହାଯାଏ। This is a match box. It is made of, ଏଟା କେଉଁଥିରେ ତିଆରି? It is made of paper and stick. ନାଇଁ, କାଠିରେ ଅଛି, ତା ଭିତରେ କାଠି ଅଛି, ମ୍ୟାଚ୍ ଷ୍ଟିକ୍ ଅଛି ତା ଭିତରେ, ନାଇଁ? It is used for, ଏଟା କ'ଣ କରାଯାଏ? It is used for making fires. ନିଆଁ ଜଳାଇବା ପାଇଁ ୟାକୁ ବ୍ୟବହାର କରାଯାଏ। ହେଲା, ତାପରେ ଆମେ ଲେଖିପାରିବା I have many match box. ହେଲା, I have many match boxes. ତେଣୁ ମୋ ପାଖରେ ବହୁତ ଗୁଡ଼ିଏ ମ୍ୟାଚ୍ ବକ୍ସ ରହିଛି। ଦେଖ, ସେଇଭଳିଆ ଆଉ କିଛି ମଧ୍ୟ ତୁମର ପିକ୍ଚର ଦିଆହେଇଛି, ତାକୁ ଦେଖିନିଅ। ଦେଖ, ଇଏ ହେଉଛି ଗୋଟେ କ'ଣ? ଗୋଟେ ପାତ୍ର ବା ପଟ୍। ଆମେ ଲେଖିବା ଯେ this is a pot. This is a pot. It is made of plastic. ନାଇଁ, ଇଏ କେଉଁଠି ତିଆରି ହେଇଛି? ଇଏ ପ୍ଲାଷ୍ଟିକ୍ରେ ତିଆରି ହେଇଛି। ତାପରେ ଲେଖିବା it is used for, ଏଟା କ'ଣ ପାଇଁ ଆମେ ବ୍ୟବହାର କରୁଛେ? Used for bathing. It is used for bathing ଆମେ ଲେଖିଦେବା ଏଠି। ନେକ୍ସଟ ଦେଖ ଯେ ଇଏ ହେଉଛି ଗୋଟେ କ'ଣ? ଗୋଟେ ଚାମଚ, ନାଇଁ? ତ this is a spoon. This is a spoon, S P O O N. ହେଲା, it is made of steel. ହେଲା, ଷ୍ଟିଲ୍ରେ ଇଏ ତିଆରି ହେଇଛି। ତାପରେ it is used for କ'ଣ? ଇଟିଂ। ତ ଖାଇବା ପାଇଁ ୟାକୁ ବ୍ୟବହାର କରାଯାଉଛି, ନୁହେଁ? ତାପରେ ଲେଖିବା I have five spoons. ହେଲା, ମୋର ପାଞ୍ଚଟି ଚାମଚ ଅଛି। ତାପରେ ଦେଖ, this is a bag. This is a bag. It is made of, ଏଟା କେଉଁଟା ଆମର ତିଆରି ହେଇଛି? ପ୍ଲାଷ୍ଟିକ୍ ଫାଇବର୍ସ। ହେଲା, ପ୍ଲାଷ୍ଟିକ୍ ଫାଇବର୍ସ, ପ୍ଲାଷ୍ଟିକ୍ ଫାଇବର ଏଟା ତିଆରି ହେଇଛି। ହେଲା, ୟା କାମ କ'ଣ? It is used for keeping things. କୌଣସି ଜିନିଷ ଆମେ ରଖିବା ପାଇଁ ଆକୁ ଆମେ ବ୍ୟବହାର କରୁଛେ। I have a bag. ହେଲା, ବା I have one bag, ଯାହା ଲେଖିଲେ ମଧ୍ୟ ଚଳିବ। ତାପରେ ଏଇଟା ଦେଖିପାରୁଛ, ଇଏ ହେଲା ଗୋଟେ ବେଞ୍ଚ, ନୁହେଁ? This is a bench. This is a bench. It is made of wood. ଏଟା କେଉଁଠି ତିଆରି ହେଇଛି? କାଠରେ ତିଆରି ହେଇଛି। ହେଲା, it is used for sitting.
It is used for sitting. ହେଲା, ଆକୁ ବସିବା ପାଇଁ ଆକୁ ବ୍ୟବହାର କରା ଯାଇଥାଏ। ଦେଖିପାରୁଛ, ଇଏ ଗୋଟେ ପେନ୍ର ଚିତ୍ରଟେ ଅଛି। ତେଣୁ ଆମେ ଲେଖିପାରିବା, "This is a pen. It is made of", କେଉଁଥିରେ ଇଏ ତିଆରି? It is made of plastic. ହେଲା, ପ୍ଲାଷ୍ଟିକ୍ରେ ଇଏ ତିଆରି ବା ପ୍ଲାଷ୍ଟିକ୍ ଫାଇବର ଲେଖିଲେ ମଧ୍ୟ ତୁମେ ଚଳିବ, plastic fibre. It is used for, ଏଇଟା ଆମେ କ'ଣ ପାଇଁ ବ୍ୟବହାର କରୁ? It is used for writing. ତାକୁ ଲେଖିବା ପାଇଁ ଆମେ ବ୍ୟବହାର କରୁ। I have many pens. ହେଲା, I have many pens. ମୋର ବହୁତ ଗୁଡ଼ିଏ ପେନ୍ ଅଛି। ତାପରେ ଦେଖିପାରୁଛ, ଇଏ ହେଉଛି କ'ଣ? ଗୋଟେ television. This is a television. ହେଲା, this is a television. It is made of plastic, hard plastic ତୁମେ ଲେଖିଲେ ବି ମଧ୍ୟ ବେଟର୍ ହେବ। ପ୍ଲାଷ୍ଟିକ୍ ହାର୍ଡ଼ ହେଲା, ହାର୍ଡ଼ ପ୍ଲାଷ୍ଟିକ୍ ବା ତୁମେ ଲେଖିଦେଇ ମଧ୍ୟ ପାରିବ। I watch film in this. ହେଲା ଯେ ମୁଁ ଏଠାରେ ଫିଲ୍ମ ଦେଖେ। ନେକ୍ସଟ ଦେଖ, ଏଠି ଗୋଟେ କ'ଣ ଅଛି? ଗୋଟେ କ୍ୟାମେରା ଅଛି ନା? ତେଣୁ this is a camera. This is a camera. It is made of, ଏଟା କେଉଁଥିରେ ତିଆରି? Made of plastic and lens. ହେଲା, ଲେନ୍ସ ମଧ୍ୟ ଏଥିରେ ଲାଗିଛି। ଏଟାକୁ ଆମେ କ'ଣ କରୁ ଯେ it is used for photography. Photography ହେଲା, ତାକୁ ଫଟୋଗ୍ରାଫି ପାଇଁ ଆକୁ ବ୍ୟବହାର କରାଯାଏ। I have one camera. ହେଲା, ମୋର ଗୋଟେ କ୍ୟାମେରା ଅଛି। ତେଣୁ ଏଇଭଳିଆ ଭାବରେ ଆମେ ଲେଖିପାରିବା। ଦେଖ, ଏଗୁଡ଼ା କ'ଣ ପିଲାମାନେ ଦେଖିପାରୁଛ ଯେ ଇଏ ହେଉଛି ବିଭିନ୍ନ ପନିପରିବା ବା ଭେଜିଟେବୁଲ୍ସ। ତେଣୁ ଆମେ ଲେଖିପାରିବା ଯେ these are vegetables. ହେଲା, these are vegetables. ତାପରେ ଲେଖିବା it is used for, ଏଟାକୁ ଆମେ କ'ଣ ପାଇଁ ବ୍ୟବହାର କରୁ ଆକୁ? It is used for cooking. ହେଲା, କୁକିଂ। ତାପରେ every day vegetables are used in our house. ତେଣୁ ଆମ ଘରେ ପ୍ରତିଦିନ ଭେଜିଟେବୁଲ୍ ବ୍ୟବହାର କରାଯାଏ। ଠିକ୍ ଅଛି ପିଲାମାନେ, ତାହେଲେ ୱାର୍କସିଟ୍ ନମ୍ବର 6କୁ ତୁମେ ବୁଝିପାରିଲ। ତେଣୁ ଏଇଭଳି ଭାବରେ ତୁମେ ତାକୁ ଲେଖିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ଚ୍ୟାନେଲକୁ ନୂଆ ଆସି ତାକୁ ସବସ୍କ୍ରାଇବ୍ କରିନେବ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନେବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.